ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆଜିର ଷ୍ଟୋରିଟି ଆପଣମାନଙ୍କ ହୃଦୟକୁ ନିଶ୍ଚିନ୍ତ ଛୁଇଁବ। ଆଜିର ଷ୍ଟୋରି ଗୋଟେ ରାତି ତୁମ ସହ। ହଁ ଆଜ୍ଞା, ଅପେକ୍ଷାର ମୁକ୍ତି ପାଇବାର ତୃପ୍ତିରେ ମେଣ୍ଟିଥାଏ। ସମୟର ଚକ ଅଙ୍କା ବଙ୍କା, ସୁଖ ଦୁଃଖ, ଚିହ୍ନା ଅଚିହ୍ନାକୁ ନେଇ ଘୁରୁଥାଏ। ଜୀବନ ବିଦଗ୍ଧ ପଥରରେ ଶିଉଳି ପରି ଖସଡ଼ା ହୋଇ ଚାଲିଥାଏ। ସେଦିନ ମୋ ସହ ସେମିତି କିଛି ଘଟିଥିଲା, ମୋ ଭାବନାର ଆରପାରି କଥା। ଆଜ୍ଞା, ମୁଁ ପେଶାରେ ଟ୍ୟାକ୍ସି ଚଲାଏ। ଚାକିରି ବାକିରି ନ ମିଳିବାରୁ ଟ୍ୟାକ୍ସିକୁ ନିଜର ପେସା ବନାଇ ସ୍ୱାଧୀନ ଭାବେ ବଞ୍ଚିବାର ପ୍ରୟାସ ଆରମ୍ଭ କରିଥାଏ। ଗାଁରେ ଯାହା ହୁଏ ଆୟ, ସେଇଥିରେ ଗୁଜୁରାଣ ମେଣ୍ଟେ। କିନ୍ତୁ ସେଦିନ ଅଲଗା କିଛି ମୋ ଜୀବନରେ ଘଟିଥିଲା। ଆମ ଗାଁର ସନିଆ ଦାଦା ମୋତେ ଫୋନ୍ କରିଥିଲେ ତାଙ୍କ ଝିଅକୁ ଶାଶୁ ଘରେ ଛାଡ଼ିବାକୁ। ମୁଁ ରାଜି ହୋଇ ଭଡ଼ା ରଖିଲି। ଆମ ଗାଁଠୁ ସନିଆ ଦାଦାଙ୍କ ଝିଅ ଶାଶୁଘର ପ୍ରାୟ 40 କିଲୋମିଟର ହୋଇଯିବ। ତା ଶାଶୁଘର ଜଙ୍ଗଲ ଅଞ୍ଚଳ ହୋଇଥିବାରୁ ଯାତାୟାତର ସୁବିଧା ଖୁବ୍ କମ୍। ସେଇଥିପାଇଁ ତ ଲୋକ ସେ ଅଞ୍ଚଳକୁ ସନ୍ଧ୍ୟା ହେଲେ ଯିବାକୁ ଟିକେ କୁଣ୍ଠାବୋଧ କରନ୍ତି। ସନିଆ ଦାଦା ଯେହେତୁ ଜଣେ ଭଲ ଲୋକ, ତାଙ୍କ କଥା ମୁଁ କାଟି ନ ପାରି ତାଙ୍କ କଥାରେ ହଁ ଭରି ଯିବା ପାଇଁ ବାହାରିଲି। ଝିଅକୁ ଛାଡ଼ିବାକୁ ସାଙ୍ଗରେ ସନିଆ ଦାଦା ମଧ୍ୟ ଯାଇଥିଲେ। ଆମେ ପ୍ରାୟ ସନ୍ଧ୍ୟା 6ଟା ହୋଇଯିବ ଘରୁ ବାହାରି ଯାଇଥିଲୁ। ଝିଅ ଶାଶୁ ଘରେ ପହଞ୍ଚିଲା ବେଳକୁ ପ୍ରାୟ ରାତି 8:30ରୁ 9ଟା ହୋଇଯାଇଥିଲା। ଝିଅକୁ ଶାଶୁ ଘରେ ଛାଡ଼ି ଆମେ ବାହାରି ଆସିଲା ବେଳକୁ ସନିଆ ଦାଦାଙ୍କୁ ତାଙ୍କ ସମୁଦି ଜୋର କରି ରଖିଲେ ଏବଂ କହିଲେ, "ସମୁଦି, ଏତେ ଦିନ ପରେ ତୁମେ ଆସିଛ, ଏମିତି କେମିତି ଚାଲିଯିବ? ଧାନ କଟା ଚାଲିଛି, ଟିକେ ସହଯୋଗ କରିଦିଅ। ଗୋଟେ ଦିନ ଦୁଇ ସମୁଦି ବସି ଭୋଜି କରି ସମୟ ଏକାଠି କାଟିବା।" ସନିଆ ଦାଦା ମୋ ମୁହଁକୁ ଚାହିଁ କହିଲେ, "ପୁଅଟା ଏକା ଟ୍ୟାକ୍ସି ନେଇକି ଆସିଛି, ଏତେ ରାତିରେ ଯିବ, ମୁଁ ରହିବାଟା ଠିକ୍ ନୁହଁ।" ସନିଆ ଦାଦାଙ୍କ କଥାରୁ ମୋତେ ଜଣାପଡ଼ିଲା ତାଙ୍କର ସମୁଦି ଘରେ ରହିବାକୁ ଇଚ୍ଛା ଅଛି। ସେ ଉପର ଠାଉରା ଏମିତି ମୋ ମନ ବୁଝିଲା ପରି କଥା କହୁଛନ୍ତି। ଏଇଆ ମନେ ମନେ ମୁଁ ଭାବି ଦାଦାଙ୍କୁ ଉତ୍ତର ଦେଲି, "ତୁମେ ରୁହ ଦାଦା, ମୋର କିଛି ଅସୁବିଧା ହେବନି, ମୁଁ ଏକା ଚାଲିଯିବି।" ମୋ କଥା ସରିନି, ଦାଦା କହିଲେ, "ହଉ ଯା, ଦେଖିକି ଯିବୁ।" ମୁଁ ହଁ ମାରି ଟ୍ୟାକ୍ସି ନେଇ ଚାଲି ଆସିଲି। ଘଞ୍ଚ ଜଙ୍ଗଲ ରାସ୍ତା ହୋଇଥିବାରୁ କୁଆ କୋଇଲିର ଶବ୍ଦ ଛଡ଼ା ଆଉ କିଛି ମୋତେ ଶବ୍ଦ ଶୁଣାଯାଉନଥିଲା। ଗାଁଠୁ ପ୍ରାୟ 20 କିଲୋମିଟର ଆସିଯାଇଥିଲି। ରାସ୍ତାରେ ହଠାତ୍ ଟ୍ୟାକ୍ସି ବନ୍ଦ ହୋଇଗଲା। ମୁଁ ବ୍ୟସ୍ତ ହୋଇ ଚାରିଆଡ଼େ ଦେଖିଲି, କିଛି କେଉଁଠି ଟ୍ୟାକ୍ସିର ହୋଇନି। ହେଲେ ହଠାତ୍ ଷ୍ଟାର୍ଟ ବନ୍ଦ କାହିଁକି ହେଲା, ତାର କାରଣ ମୁଁ ଖୋଜୁଥାଏ। ଅନେକ ସମୟ ଧରି ଦେଖିଲି, କିଛି ନାହିଁ। ଖାଲିରେ ଏମିତି କେମିତି ହେଲା ଭାବୁ ଭାବୁ ଫୋନ୍ କରିବାକୁ ଚେଷ୍ଟା କଲି ସନିଆ ଦାଦାଙ୍କୁ। ହେଲେ ଜଙ୍ଗଲ ଅଞ୍ଚଳ ହୋଇଥିବାରୁ ନେଟୱାର୍କ ଠିକ୍ରେ କାମ କରୁନଥିଲା, କଲ୍ ବି ଲାଗିଲାନି। ବହୁତ ଥର ଚେଷ୍ଟା କରି ନେଟୱାର୍କ ପାଖରେ ମୁଁ ବିଫଳ ହେଲି। ବୁଦ୍ଧି କିଛି ଦେଖାଗଲାନି। କ'ଣ କରିବି? ରାସ୍ତାରେ ଗୋଟେ ବି ଲୋକର ଦେଖା ନାହିଁ କି କେହି ଯାତାୟାତ କରିବାର କୌଣସି ବି ଆଶଙ୍କା ନାହିଁ। ଚାରିଆଡ଼େ ଦେଖୁଥାଏ। ସେଇ ସମୟରେ ମୋର ନଜର ପଡ଼ିଲା, ରାସ୍ତାର କିଛି ଭିତରକୁ ଗୋଟେ ଲାଇଟ୍ ଦେଖାଯାଉଛି। ମୁଁ ଭାବିଲି ସେଇଠି କିଏ ବୋଧେ ଥିବେ, ହୁଏତ ମୋତେ ସେ ସାହାଯ୍ୟ କରିପାରନ୍ତି। ଏଇଆ ଭାବି ମୁଁ ସେଇ ଲାଇଟ୍ ଦେଖାଯାଉଥିବା ସ୍ଥାନକୁ ଗଲି। ସେ ଲାଇଟ୍ ଦେଖାଯାଉଥିବା ସ୍ଥାନକୁ ଗଲି। ଯେତେ ପାଖକୁ ଯାଉଥାଏ, ମୋତେ ସେତେ ଦୂର ଦୂର ଲାଗୁଥାଏ। ସେ ଘର ଆଉ ଲାଇଟିର ଆଶାରେ ଗୁଡ଼ାଏ ରାସ୍ତା ଚାଲିଲି। ଯେମିତି ପଦ୍ମ ଘୁଞ୍ଚି ଘୁଞ୍ଚି ଯାଏ, ଠିକ୍ ମୋ ସହ ସେ ଘର ଆଉ ଲାଇଟ୍ ଘୁଞ୍ଚି ଘୁଞ୍ଚି ଯାଉଥାଏ। ରାସ୍ତାଠାରୁ ଅନେକ ଦୂର ଭିତରକୁ ଯାଉଥିଲି, ଅଥଚ ମୋତେ ସେ ଘର ଦେଖାଯାଉଥିଲା, ହେଲେ ପାଖରେ ପହଞ୍ଚି ପାରୁନଥିଲି। ସାହାଯ୍ୟ ଆଶାରେ ବୁଦ୍ଧିଶୂନ୍ୟ ଅବସ୍ଥାରେ ଖରାପ ହେଉ କି ଭଲ ହେଉ, ଉପାୟ ଦେଖାଯାଉଛି ମାନେ ଚେଷ୍ଟା କରିବାଟା ଠିକ୍ ମନେକରି ମୁଁ ଚାଲୁଥିଲି ସେ ଘର ଆଉ ଲାଇଟ୍ ଉଦ୍ଦେଶ୍ୟରେ। ଅନେକ ସମୟ ଚାଲିବା ହେତୁ ମୋତେ ଥକା ଲାଗୁଥିଲା। ହେଲେ ପାଇବାର ନିଶା ଏତେ ଜୋର ଥାଏ ଯେ କଷ୍ଟ ହେଉ ପଛେ ମୁଁ ପହଞ୍ଚିଯିବି ଏବଂ ମୋତେ ଏତେ ରାତିରେ ନିଶ୍ଚୟ ସାହାଯ୍ୟ ମିଳିବ, ଯଦି କିଏ ସେଠି ଥିବେ। ଶେଷରେ ମୋତେ ସେଇ ଘର ମିଳିଗଲା। ଥକା ଲାଗୁଥିଲା, ହେଲେ ବି ଶାନ୍ତି ଲାଗିଲା ମିଳିବାର ଖୁସିରେ। କବାଟ ଠକ୍ ଠକ୍ କରି ବାଡ଼େଇଲି। ଭିତରେ କିଏ ଅଛ କି? ମୋତେ ଟିକେ ସାହାଯ୍ୟ କର। ଏତେ ରାତିରେ ମୋ ଟ୍ୟାକ୍ସି ଖରାପ ହୋଇଯାଇଛି। ମୋତେ କିଛି ଉପାୟ ମିଳୁନି। ଦୟାକରି କବାଟ ଖୋଲି ମୋତେ ଟିକେ ଆଶ୍ରୟ ଦିଅ। କିଛି ସମୟ ପରେ ଜଣେ ଝିଅ ଆସି କବାଟ ଖୋଲିଲେ। ମୁହଁ ତାଙ୍କର ଦେଖାଯାଉନଥିଲା। ଓଢ଼ଣୀରେ ମୁହଁକୁ ସେ ଢାଙ୍କି ରଖିଥିଲେ। ମୁଁ ତାଙ୍କୁ ପଚାରିଲି, ଘରେ କିଏ ପୁରୁଷ ଲୋକ ଅଛନ୍ତି? ଯଦି କୁହନ୍ତୁ, ମୋତେ ଟିକେ ସାହାଯ୍ୟ କରିବେ। ନହେଲେ କ'ଣ ଉପାୟ ହୋଇପାରିବ ମୁଁ କଥା ହେବି ତାଙ୍କ ସହ। ସେ ମୋତେ ବେଶୀ କିଛି ନ କହି ଧୀର ସ୍ୱରରେ କହିଲେ, ଭିତରକୁ ଆସନ୍ତୁ ବୋଲି। ମୁଁ ଭିତରକୁ ଗଲି ଆଉ ଆଶ୍ଚର୍ଯ୍ୟ ହୋଇ ଚାରିଆଡ଼େ ଦେଖିଲି। ଏତେ ସୁନ୍ଦର ଘର, କାରୁକାର୍ଯ୍ୟ, ଦେବତା ରହିବା ସ୍ୱର୍ଗଠାରୁ ବି କିଛି କମ୍ ନୁହେଁ। ମୁଁ ଯାଇ ଭିତରେ ବସିଲି। ଅନେକ ସମୟ ଅପେକ୍ଷା କଲି, କାଳେ କିଏ ଆସିଯିବେ ତାଙ୍କ ସହିତ କଥା ହେବା ଆଶାରେ। ହେଲେ ମୋ ଆଖିରେ ଥକା ପାଇଁ ନିଦ ହାଲକା ଆସିଯାଇଥିଲା। ଠିକ୍ ସେଇ ସମୟରେ ଅପୂର୍ବ ବାସ୍ନା ସହ କାହାର ରୁଣଝୁଣ ପାଉଁଜିର ଶବ୍ଦ ଆସି ମୋ କାନରେ ବାଜିଲା। ମୁଁ ଅସ୍ଥିର ହୋଇ ଉଠିଲି। ମୋ ଭିତରେ ଥିବା ମାନବୀୟ ଶକ୍ତି ଲୋପ ପାଉଛି। ଈଶ୍ୱରୀୟ ଶକ୍ତି ଧୀରେ ଧୀରେ ପ୍ରବେଶ କରୁଛି। ସେ ପାଉଁଜିର ଶବ୍ଦ ମୋତେ ତା ଆଡ଼କୁ ବିମୋହିତ କରୁଛି। ମୁଁ ସହିପାରିଲିନି ସେ ପାଉଁଜିର ଶବ୍ଦକୁ। ମୁଁ ଉଠି ଚାଲିଲି ସେ ପାଉଁଜି ବାଜୁଥିବା କକ୍ଷ ଆଡ଼କୁ। ଦେଖିଲି ସେ କକ୍ଷ ଭିତରେ ସେ ଓଢ଼ଣୀ ଟଣା ଝିଅକୁ। ସେ ନୃତ୍ୟ କରୁଛି। ସେଇ କକ୍ଷ ଭିତରକୁ ମୁଁ ପ୍ରବେଶ କଲି। ପ୍ରବେଶ କଲା ପରେ ମୁଁ ମୋ ଭିତରେ ଆଉ ନଥିଲି। ମୋ ଶରୀରରେ ଅଜବ ପ୍ରକାର ଶିହରଣ ସୃଷ୍ଟି ହେଉଥିଲା। ତା ମୁଖ ଦେଖିବାକୁ ବିକଳ ମନଟା ମୋର ଭାରି ଆତୁର ହୋଇ ଉଠୁଥିଲା। ତା ନୃତ୍ୟ ଭାଙ୍ଗିବାକୁ ମୁଁ ଚେଷ୍ଟା କରୁଥାଏ, ହେଲେ ବି ବିଫଳ ହେଉଥାଏ। କିଏ, କିଏ ତୁମେ? ତୁମ ମୁଖ ଦେଖାଅ, ନହେଲେ ମୁଁ ପାଗଳ ହୋଇଯିବି। ମୋ ଆତୁର ଦେଖି ସେ ମୋତେ ଆହୁରି ବିମୋହିତ କରି ଚାଲୁଥିଲା। ତା ଲମ୍ବିଥିବା ଓଢ଼ଣୀ ଉପରେ ପାଦ ମୋର ଯାଇ ପଡ଼ିଲା। ସେ ଓଢ଼ଣୀରେ କି ଶକ୍ତି ଥିଲା କେଜାଣି, ଓଢ଼ଣୀରେ ପାଦ ପଡ଼ିଲା ପରେ ନିଜକୁ ଅଣାୟତ୍ତ କରି ସମ୍ପୂର୍ଣ୍ଣ ତା ଆଡ଼କୁ ଆକର୍ଷିତ ହୋଇ ଉଠିଲି। ସେ ମୋ ଆଡ଼କୁ ତା ମୁହଁ କରି ହାତ ଠାରି ପାଖକୁ ଡାକିଲା। ମୁଁ ତାର ନିକଟକୁ ଗଲି। ତା ମୁହଁର ଲମ୍ବା ଓଢ଼ଣୀ ଖୋଲିବାକୁ ଚେଷ୍ଟା କରୁଥାଏ। ସେ ମୋତେ ଧୀର ସ୍ୱରରେ କହିଲା, ମୋ ମୁହଁର ଏ ଓଢ଼ଣୀ ଅନେକ ବର୍ଷ ହେଲା ତୁମେ ଖୋଲିନ। ତୁମର ଅନେକ ଜନ୍ମକୁ ମୁଁ ଅପେକ୍ଷା କରିଛି, ହେଲେ ତୁମେ କେବେ ମଣିଷ ଜନ୍ମ ନେଇନ। ତୁମ ମୃତ୍ୟୁର କାରଣ ମୁଁ ଭାବି ତୁମେ ଦେଇଥିବା ଅଭିଶାପ ହିସାବରେ ମୋର କୌଣସି କେବେ ମୃତ୍ୟୁ ହେବ ନାହିଁ, ଯେଉଁ ପର୍ଯ୍ୟନ୍ତ ତୁମେ ମୋ ସହ ସୋହାଗ ରାତି ନ ବିତେଇଛ। ତେଣୁ ତୁମ ଅଭିଶାପ ହିସାବରେ ମଣିଷ ଜନ୍ମକୁ ମୁଁ ଅନେକ ଜନ୍ମ ଅପେକ୍ଷା କରିଛି। ଅନେକ ଯୁଗ ବି ବିତି ଯାଇଛି। ଏଇ କଳିଯୁଗରେ ତୁମେ ମଣିଷ ଜନ୍ମ ନେଇଛ। ତେଣୁ ସମୟ ଆଉ ସୁଯୋଗକୁ ମୁଁ ଅନେକ ଦିନ ହେଲା ଅପେକ୍ଷା କରିଥିଲି। ଆଜି ତୁମକୁ ମୋ ପାଖରେ ପାଇଛି। ଆସ, ମୋ ଦେହ ସହ ତୁମ ଦେହକୁ ମିଶେଇ ଦେଇ ଏ ରାତିର ଅନ୍ଧାରରେ ତୁମେ ମୋ ଭିତରେ ହଜିଯାଅ। ଏ ରାତିକୁ ସୋହାଗ ରାତି ପରି ସଜେଇ ଦିଅ। ଅନେକ ଯୁଗ, ଅନେକ ବର୍ଷର ଅପେକ୍ଷାକୁ ମୁକ୍ତି ଦେଇ ଏ ଶରୀରକୁ ମୁକ୍ତି ଦିଅ। ତା କଥା ଶୁଣି ମୋର ପୂର୍ବଜନ୍ମ କଥା ମନେ ପଡ଼ିଗଲା। ହଁ, ମୋର ମନେ ପଡ଼ିଲା। ଆମେ ସେ ଯୁଗରେ ସୋହାଗ ରାତି ବିତେଇବାକୁ ଯାଉଥିଲେ। ସେଇ ସମୟରେ ମୋତେ ତୁମେ କିଛି ଔଷଧୀୟ ଜିନିଷ ଖାଇବାକୁ ଦେଇଥିଲ ମୋ ଶରୀରର ସୁସ୍ଥତା ପାଇଁ। କିନ୍ତୁ ତାକୁ ଖାଇଲା ପରେ ମୋର ମୃତ୍ୟୁ ହେଇଥିଲା ଏବଂ ମୁଁ ମୋର ମୃତ୍ୟୁର କାରଣ ତୁମକୁ ଭାବି ଅଭିଶାପ ଦେଇଥିଲି। ତୁମର ମୃତ୍ୟୁ କେବେ ହେବନି କି କୌଣସି ପୁନର୍ଜନ୍ମ ତୁମେ ନେବନି ସେଇ ପର୍ଯ୍ୟନ୍ତ, ଯେଉଁ ପର୍ଯ୍ୟନ୍ତ ତୁମ ଶରୀର ଉପରେ ମୋର ସମ୍ଭୋଗ ହୋଇନି। ହେଲେ ତୁମେ ହିଁ ମୋର ମୃତ୍ୟୁର କାରଣ। ତୁମକୁ ମୁଁ କିପରି ସ୍ପର୍ଶ କରିବି? ତୁମେ ତ ଜଣେ ହତ୍ୟାକାରିଣୀ। ନା ନା, ତୁମ ମୃତ୍ୟୁର ହତ୍ୟାକାରିଣୀ ମୁଁ ନୁହେଁ, ମୋର ମାତା ଥିଲେ।
ତାଙ୍କର ମୁଁ ଯେହେତୁ ସାବତ କନ୍ୟା ଥିଲି, ମୋର ସଂସାରକୁ ସେ ନିପାତ କରିବାକୁ ଚାହୁଁଥିଲେ। ସେଇଥିପାଇଁ ତୁମକୁ ନେଇ କାଳେ ମୁଁ ସୁଖରେ ରହିବି, ସେଇ କାରଣ ପାଇଁ ସେ ତୁମକୁ ଔଷଧ ଦେଇ ମୋ ମାଧ୍ୟମରେ ମାରି ଦେଇଥିଲେ। ପ୍ରିୟେ, ମୋତେ କ୍ଷମା କର। ମୋ ଭୁଲ ପାଇଁ ତୁମକୁ ଯୁଗ ପରେ ଯୁଗ ଅପେକ୍ଷା କରିବାକୁ ପଡ଼ିଲା। ଏବେ ମୋତେ ଅନୁମତି ଦିଅ ତୁମ ଓଢ଼ଣୀ ଖୋଲି ମୁଖ ଦେଖିବାକୁ। ମୁଁ ତା ମୁଖ ଖୋଲି ଦେଖିଲି, ଦିବ୍ୟ ସୁନ୍ଦରୀ, ଆଖି ମୟୂରୀ ପରି, ଓଠର ସୌନ୍ଦର୍ଯ୍ୟ ଅପୂର୍ବା, ଅପରୂପ ରୂପ ମୁଖମଣ୍ଡଳ। ତାକୁ ଦେଖି ମୋ ଆଖିର ଜ୍ୟୋତି ଆହୁରି ଶକ୍ତିଶାଳୀ ହୋଇଗଲା। କାମନାର ଛୁଆଁରେ ତା ଦେହକୁ ସ୍ପର୍ଶ କଲି। ଦୁହେଁ ଦୁହିଁଙ୍କ ଭିତରେ ହଜିଗଲୁ। ସମ୍ଭୋଗର ବାସ୍ନାରେ ରାତିଟି ମହକିଗଲା। ପୂର୍ଣ୍ଣମା ରାତିର ପୂର୍ଣ୍ଣ ଜହ୍ନଟି ଦୁର୍ବଳ ହେବାକୁ ଲାଗିଲା। ତା ଶରୀର ଧୀରେ ଧୀରେ ବିଲୁପ୍ତ ହେଲା। ରାତିର ତାତିକୁ ନେଇ ମୁକ୍ତି ପାଇଲା ଯୁଗାନ୍ତକାରିଣୀ ଶରୀର। ଏଇ ଅପେକ୍ଷା ଗୋଟିଏ ରାତି ପାଇଁ ଥିଲା ତାର। ସକାଳର ସୂର୍ଯ୍ୟୋଦୟ ମୋତେ ଫେରେଇ ଦେଇ ସବୁ ସ୍ମୃତିକୁ ଛାଡ଼ି ଦେଇ ଚାଲିଗଲା। ଗୋଟେ ରାତି ତୁମ ସହ ଅନେକ ସ୍ମୃତିକୁ ସାଉଁଟି ଚାଲିଲା। ଏମିତି ଥିଲା ତୁମ ସହ ଗୋଟେ ରାତି। ହଁ, ତୁମ ସହ ଗୋଟେ ରାତି। ନମସ୍କାର। ଯଦି ଭଲ ଲାଗିବ, ଆଶା କରୁଛି ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣେଇବେ।